କିନ୍ତୁ ଲୋକମାନେ ଭାବୁଛନ୍ତି କି ଲୋକମାନେ କାହିଁକି ଆପଣଙ୍କୁ ପସନ୍ଦ କରିବେ, କାହିଁକି ଆପଣଙ୍କୁ ଲାଗୁଛି ଏକାମ୍ରବାସୀ ଆପଣଙ୍କ ଉପରେ ବିଶ୍ୱାସ କରିକି ଏଥର ବିଧାନସଭା ପଠେଇବେ ବୋଲି?
ଦୀର୍ଘ 24 ବର୍ଷର ଗୋଟେ ସରକାର ପାଞ୍ଚ ପାଞ୍ଚଟି ଟର୍ମର ଶାସନ କଲା ପରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ, ଏ ହେଉଛି ରାଜ୍ୟର ରାଜଧାନୀର ଅନ୍ୟତମ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର, ତିନୋଟି ନିର୍ବାଚନ ମଣ୍ଡଳୀ, ଏକାମ୍ର ହେଉଛି ତାଠାରୁ ଗୋଟିଏ ନିର୍ବାଚନ ମଣ୍ଡଳୀ। ଏଠି ରାଜ୍ୟର ରାଜଧାନୀରେ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି। ସାଧାରଣ ଲୋକ ମୌଳିକ ସମସ୍ୟା ପାଇଁ ଆଜି ମଧ୍ୟ ସଂଗ୍ରାମ କରୁଛନ୍ତି। ଯଦି ରାଜ୍ୟ ରାଜଧାନୀରେ ଏଭଳି ଅବସ୍ଥା, ଦୂର ଦୂରାନ୍ତରେ କ'ଣ ହେଉଥିବା ଅବସ୍ଥା ଆପଣ ସେଇଥିରୁ ଅନୁମାନ କରନ୍ତୁ। ଏବଂ ସେଇଭଳି ଭାବେ ଯିଏ ଏଠି ପ୍ରତିନିଧିତ୍ୱ କରୁଛନ୍ତି ଦୀର୍ଘ 15 ବର୍ଷ ହେଲା, ପ୍ରତି କାମରେ ଦୁର୍ନୀତି, ପ୍ରତି କାମରେ ପିସି, ଦୁର୍ନୀତିରେ ବୁଡ଼ିକି ରହିଛନ୍ତି। ସାଧାରଣ ଲୋକ ଯଦି କୌଣସି କାମ ପାଇଁ ଯାଉଛନ୍ତି, ସେ ପଇସା ଦେବାକୁ ପଡ଼ୁଛି। ବ୍ଲକ, ତହସିଲ ଯେଉଁଠି ଆପଣ ଦେଖିବେ ଆଖି ବୁଜା ଦୁର୍ନୀତି ହେଉଛନ୍ତି। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। କେଉଁଠି ନା କେଉଁଠି ଏ କ୍ଷେତ୍ର ହେଉଛି ଏକ ପବିତ୍ର କ୍ଷେତ୍ର, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ଓଡ଼ିଶାରେ ଯେତିକି ଶୈବପୀଠ ଥିବ।